ଆଜି ଏହି ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି ଶ୍ରୀମତୀ ଇରାନି ରାୟ।
ଆଜି ବିଜୁ ଜନତା ଦଳରେ ମିଶିଛନ୍ତି। ମୁଁ ଭାବୁଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଆମ ପାଇଁ ଅନ୍ୟାୟ କଲା, ସେ ଅନ୍ୟାୟ ଯେମିତି ଆମ ପ୍ରତି ନ ହେବ, ଏଇଟା ହେଲା ମୋର ହୃଦୟ ସହିତ ସମସ୍ତଙ୍କୁ ମୋର ଅନୁରୋଧ। ମୁଁ ମୋ ପାଇଁ କିଛି ଚିନ୍ତା କରୁନି, କିନ୍ତୁ ମୋ ପିଲାମାନଙ୍କୁ ଟିକେ ଭଲରେ ଯେମିତି ରଖିବେ ସେତିକି।
ଆଜିର ଏହି ମିଶ୍ରଣ ପର୍ବକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏହି ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି ଶ୍ରୀମତୀ ଇରାନି ରାୟ, ଭାରତୀୟ ଜନତା ପାର୍ଟିର ଏକ୍ଜିକ୍ୟୁଟିଭ ବଡି ମେମ୍ବର ଏବଂ ଗତ 2019 ନିର୍ବାଚନରେ, ସାଧାରଣ ନିର୍ବାଚନରେ ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ବିଜେପିର ପ୍ରାର୍ଥୀ ଥିଲେ। ତା ସହିତ ତାଙ୍କ ସହିତ ଆଜି ଏଠାରେ ଉପସ୍ଥିତ ଅଛନ୍ତି ବିନୋଦ କୁମାର ନାୟକ, ମଣ୍ଡଳ ସଭାପତି, ବାଲୁଗାଁ, ପ୍ରଭାତ କୁମାର ଷଡ଼ଙ୍ଗୀ, ଜିଲ୍ଲା କୋଷାଧ୍ୟକ୍ଷ, ନୟାଗଡ଼ ବିଜେପି, ଶିବଶଙ୍କର ମହାନ୍ତି, କୃଷକ ମୋର୍ଚ୍ଚା ସଭାପତି, ନୟାଗଡ଼ ବିଜେପି, ପ୍ରକାଶ ଦାସ, ମଣ୍ଡଳ ସଭାପତି, ଓଡ଼ଗାଁ ଏନ୍ଏସି, ବୀରେନ୍ଦ୍ର ନାୟକ, ଉପସଭାପତି, ନୟାଗଡ଼ ଜିଲ୍ଲା ବିଜେପି, ମାନସ ରମନ ସାହୁ, ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ, ନୟାଗଡ଼। ତା ସହିତ ଆଜି ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ର ବିଧାୟକ ଏବଂ ଆମର ବରିଷ୍ଠ ସାଧାରଣ ସମ୍ପାଦକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ। ତା ସହିତ ଉପସ୍ଥିତ ଅଛନ୍ତି ଆମର ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ ଏବଂ ଆମର ତିନି ଜଣ ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ଅମିତ ମଲ୍ଲିକ ମହୋଦୟ ଏବଂ ତୁମ୍ବନାଥ ପଣ୍ଡା ମହୋଦୟ। ସମସ୍ତ ଆଜି ଆମ ଦଳରେ ଯେଉଁମାନେ ଆଜି ଯୋଗ ଦେଇଛନ୍ତି, ଇରାନୀ ମ୍ୟାଡ଼ାମଙ୍କ ସହ ସମସ୍ତଙ୍କୁ ମୁଁ ଆଜି ଦଳକୁ ସ୍ୱାଗତ କରୁଛି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ ମଧ୍ୟ ସେମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ସେମାନଙ୍କର ଯୋଗଦାନ ନୟାଗଡ଼, ପର୍ଟିକୁଲାରଲି ନୟାଗଡ଼ ଜିଲ୍ଲାରେ ଆମର ସାଂଗଠନିକ ଶକ୍ତିକୁ ଆହୁରି ସୁଦୃଢ଼ କରିବ ବୋଲି ଆମେ ଆଶା ରଖୁଛୁ ଏବଂ ତାଙ୍କର ଯୋଗଦାନ ଫଳରେ ଆମେ ଆଜି ଏଠି ଯେଉଁମାନେ ଶତାଧିକ କର୍ମୀ ଏବଂ କର୍ମକର୍ତ୍ତା ତାଙ୍କ ସହିତ ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ଆଜି ଆନୁଷ୍ଠାନିକ ଭାବେ ସେମାନେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
ମୁଁ ପ୍ରଥମ ମଞ୍ଚ ଉପରେ ବସିଥିବା ସମସ୍ତ ଭାଇମାନଙ୍କ ନାଁ ନ ଜାଣିଥିଲେ ବି ମାନସ ମଙ୍ଗରାଜ ଭାଇଙ୍କୁ, ସସ୍ମିତ ଭାଇ, ଅରୁଣ ଭାଇ, ଆଉ ନାଁ ଜାଣିନି, ଟିକେ ନୂଆ ନୂଆ କି ଆସିଛି, କ୍ଷମା କରିବେ। ସମସ୍ତ ବରିଷ୍ଠ ନେତୃବୃନ୍ଦ ସମସ୍ତେ ବସିଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଗୋଟେ ମୁଁ ଅବଶ୍ୟ ରାଜନୀତିରେ 8-9 ବର୍ଷ ହେଲାଣି ଅଛି। ଭାରତୀୟ ଜନତା ପାର୍ଟି ପାଇଁ ମୋର 100% ଦେଇକି ମୁଁ କାମ କରୁଥିଲି, କିନ୍ତୁ ଯେଉଁ ପ୍ରକାର ପରିଶ୍ରମ, ଯେଉଁ ପ୍ରକାର ତ୍ୟାଗ ମୁଁ କର୍ମଭୂମିରେ ଦେଇଛି, ତାର ସମ୍ମାନ ମୋତେ ମିଳିଲାନି। ସେଟା ଆପଣମାନେ ସବୁ ଭଲ ଭାବରେ ଜାଣିଛନ୍ତି କି କେଉଁ ପ୍ରକାର ଅନ୍ୟାୟ ମୋ ସାଙ୍ଗରେ ହେଇଛି। ଆପଣମାନେ ସବୁ ବିଜେପି ବୋଲି କହିବାକୁ ଗଲେ ନୟାଗଡ଼ରେ ସେମିତି କିଛି ନଥିଲା। ଆପଣମାନେ ସବୁ କଂଗ୍ରେସରୁ ସବୁ ଭାଇ ଭଉଣୀମାନେ ସମସ୍ତେ ମୋ ସାଙ୍ଗରେ ଆସିଥିଲେ। ଆଉ ମୁଁ ଏଇଟା ଅନୁରୋଧ କରୁଛି, ପ୍ରାର୍ଥନା କରୁଛି ବିଜୁ ଜନତା ଦଳର ସମସ୍ତ ମୁଖ୍ୟମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ପାଣ୍ଡିଆନ ସାର୍ଙ୍କୁ, ପ୍ରଣବ ପ୍ରକାଶ ଦାସ ଭାଇଙ୍କୁ, ଅରୁଣ ଭାଇଙ୍କୁ, ମାନସ ଭାଇଙ୍କୁ, ଯେ ସମସ୍ତେ ଆଟଲିଷ୍ଟ ଯେଉଁ ପିଲାମାନେ ମୋ ସାଙ୍ଗରେ ବହୁତ ବିଶ୍ୱାସରେ ଆଜି ବିଜୁ ଜନତା ଦଳରେ ମିଶିଛନ୍ତି, ମୁଁ ଭାବୁଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଆମ ପାଇଁ ଅନ୍ୟାୟ କଲା, ସେ ଅନ୍ୟାୟ ଯେମିତି ଆମ ପ୍ରତି ନ ହେବ, ଏଇଟା ହେଲା ମୋର ହୃଦୟ ସହିତ।
ସମସ୍ତଙ୍କୁ ମୋର ଅନୁରୋଧ। ମୁଁ ମୋ ପାଇଁ କିଛି ଚିନ୍ତା କରୁନି, କିନ୍ତୁ ମୋ ପିଲାମାନଙ୍କୁ ଟିକେ ଭଲରେ ଯେମିତି ରଖିବେ ସେତିକି। ସମସ୍ତେ ମୁଁ ଆଉ ବେଶୀ କିଛି କହିବିନି, ମୁଁ ଆଉ ବେଶୀ କିଛି କହିବିନି, କିନ୍ତୁ ଏତିକି ଖାଲି ମୋର ରିକ୍ୱେଷ୍ଟ ଯେ ମୋର ଯେମିତି ଯେତିକି ବିଶ୍ୱାସ କରିକି ଆଜି ଏ ଦଳରେ ମିଶେଇଛି, ଆପଣମାନେ ଟିକେ ତାଙ୍କର ସମ୍ମାନ ରଖିବେ। ଆମକୁ ମେନ୍ ସମ୍ମାନ ଟିକେ ଦରକାର। ଦଳ ପାଇଁ ଆମେ 100% ଆମର ତ୍ୟାଗ ଦେଇଛୁ, କାମ ପାଇଁ 100% ଦେଇଛୁ। ଆପଣମାନେ ଜାଣନ୍ତି, ମ୍ୟୁନିସିପାଲିଟି ଇଲେକ୍ସନ ହଉ, ପଞ୍ଚାୟତ ଇଲେକ୍ସନ ହଉ, ଏକାଠି ହେଇକି ମୁଁ କାମ କରୁଛି। ସେ ଜାଗାରେ ବୁଥ କମିଟି ଗଲି, ଯେତିକି କାମ ଦଳ ପାଇଁ ସବୁ କରିସାରିଲା ପରେ ଦୁଃଖ ବିଷୟ ନୁହେଁ କି କାହାକୁ ଟିକେଟ୍ ମିଳିବ କାହାକୁ ନାହିଁ। କେହି କୋଳି ଖାଇ ମଞ୍ଜି ପୋତି ନାହାନ୍ତି। ଟିକେଟ୍ କାହାକୁ ମିଳିବ ନ ମିଳିବ ସେଇଟା ପ୍ରଶ୍ନ ନାହିଁ। ଜିନିଷ ଏଇଆ ରହିଲା ଯେ ଆଟଲିଷ୍ଟ ଟିକେ ସମ୍ମାନ ରହିବା ଦରକାର। ମୁଁ ଯେହେତୁ ଗଲା ଇଲେକ୍ସନରେ ପାଖାପାଖି 69 ପଏଣ୍ଟ ସମଥିଙ୍ଗ, ପାଖାପାଖି 70,000 ଭୋଟ ବିଜେପିର ସେ ଜାଗାରେ ମୋ ନେତୃତ୍ୱରେ ସମସ୍ତ ନୟାଗଡ଼ବାସୀମାନଙ୍କ ସାହାଯ୍ୟରେ କରାଯାଇଥିଲା। ବିଗତ ଲାଷ୍ଟ 6 ମାସ ହେଲାଣି କୌଣସି ମିଟିଂରେ ମୋତେ ଡକାଯାଇନି, ଯେଉଁଟା ଆପଣଙ୍କର ପ୍ରଶ୍ନ ଭାଇନା, ଯେ କୌଣସି ମିଟିଂରେ ଆମକୁ ଡକାଯାଉନି। ଇଭେନ୍ ଯେଉଁ ଆଶାୟୀ ପ୍ରାର୍ଥୀମାନଙ୍କର ଅବିକା ଗୋଟେ ମିଟିଂ ହେଇଥିଲା ଯେ ଯେଉଁମାନେ ଆଶାୟୀ ଅଛନ୍ତି ପ୍ଲସ୍ କ୍ୟାଣ୍ଡିଡେଟ୍, ସେମାନେ ଯାଇକି ତାଙ୍କ ବାୟୋଡାଟା ଦେବା, ସେଥିରେ ବି ମୋତେ ଇନଫର୍ମେସନ୍ ଦିଆଗଲାନି। ଆଜି ଯେକୌଣସି ମିଟିଂ କାମ ଫାମ ହେଉଛି କି ଉତ୍ତରଟି ବି ଏପର୍ଯ୍ୟନ୍ତ 6 ମାସ 8 ମାସ ହେଲାଣି ସେମାନେ ମାନେ ଟୋଟାଲି ଅଣଦେଖା ମୋତେ କରାଯାଇଛି। ଆଉ ମୁଖ୍ୟ ଅବଶ୍ୟ ପୁରା ଦଳଟାକୁ ଦୋଷ ନଦେଲେ ବି ସମ୍ବିତ ପାତ୍ର ଏହାର ମୁଖ୍ୟ, ତାଙ୍କ ପାଇଁ ମୁଁ ଦଳ ଛାଡ଼ିକି ଆସିଲି। ତାଙ୍କ ବ୍ୟବହାର ମୋତେ ଭଲ ଲାଗିଲାନି ଆଉ ଦଳ ପୁରା ଚୁପ୍ ରହିଲା ସେଥିରେ, ସେଥିପାଇଁ ମୋତେ ଭଲ ଲାଗିଲାନି। ଯେହେତୁ ବିଜୁ ଜନତା ଦଳ ବରିଷ୍ଠ ନେତା କିଛି କହିଲେ, ଯୋଉଠି ସମ୍ମାନ ନାହିଁ ସେଠି କାହିଁ ରହିବ? ଯେ ସମ୍ମାନ ସହିତ ଡାକୁଛନ୍ତି ସେଠିକି ଯିବ। ନାଇଁ, ସେଠି ନାହିଁ। ମୁଁ ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ମୁଁ ମିଶିଛି। ମୁଁ ଏଥର ଜମା ବି ଆଶା କରୁନି ଠିଆ ହେବା ପାଇଁ କି କରିବା ପାଇଁ। ଯୋଉଠି ଆମେ 9 ବର୍ଷ ଖଟିକି ବି ସେ ଜାଗାରେ ଆମ ପାଇଁ ସେ ସମ୍ମାନ ରହିଲାନି। ମୁଁ ତ ଏବେ ନୂଆ କି ମିଶିଛି, ସେଥିପାଇଁ ମୁଁ ତା ଉପରେ କହିବିନି। ମୁଖ୍ୟମନ୍ତ୍ରୀ ଯାହା ଡିସାଇଡ୍ କରିବେ, ଯଦି କେଉଁ ଜାଗା ଭାବିବେ ଯେ ଫିଟେଷ୍ଟ ଦେଲେ ଭଲ, ନହେଲେ ମୁଁ ଦଳ ପାଇଁ ଏଥର କାମ କରିବି। ନେକ୍ସଟ ଟାଇମ୍ ଆମେ ଭାବିବୁ।
ଯେଉଁ ବିଶ୍ୱାସ ଏବଂ ଆଶା ରଖି ଆପଣ ଦଳରେ ଯୋଗ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଯେଉଁମାନେ ଯୋଗ ଦେଇଛନ୍ତି ସମସ୍ତଙ୍କର ସମ୍ମାନ ଏବଂ ବିଶ୍ୱାସକୁ ରଖିଛନ୍ତି। ଆପଣମାନେ ଆଗରୁ ପୂର୍ବରୁ ଦେଖିଛନ୍ତି। ତେଣୁ ସେ ବିଶ୍ୱାସ ରଖି ଦଳରେ ସାମିଲ ହୋଇଥିବାରୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ଏବଂ ବର୍ତ୍ତମାନ ମୁଁ ଆମର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ଧନ୍ୟବାଦ ଅର୍ପଣ କାର୍ଯ୍ୟ କରିପାରିବେ।
ବହୁତ ବହୁତ ଧନ୍ୟବାଦ ଭାଇ। ମ୍ୟାଡ଼ାମ ଇରାନି ରାୟଙ୍କୁ ସ୍ୱାଗତ ଜଣାଉଛି ବିଜୁ ଜନତା ଦଳ ଶଙ୍ଖ ଭବନ ପରିବାରକୁ। ଆଉ ଆଜି ଧନ୍ୟବାଦ ଦେବି ବିଶେଷ କରି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ ମିଡ଼ିଆ, ଯେଉଁଭଳିଆ କାଲି ବି ଆଜି ବି ଖରା ଗ୍ରୀଷ୍ମ ଋତୁରେ ଆପଣମାନେ ଆସିକି କଭର କରୁଛନ୍ତି ଏଣ୍ଟାୟାର ଇଭେଣ୍ଟ, କ୍ୟାମେରା କ୍ରିଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର କାର୍ଯ୍ୟକ୍ରମ ମିଶ୍ରଣ ପର୍ବ ଏଇଠି ସମାପ୍ତ ହେଲା। ଧନ୍ୟବାଦ, ନମସ୍କାର।
ଏଠି ଉପସ୍ଥିତ ଥିବା ଆମର ଦୁଇ ଜଣ ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ଏବଂ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ଏବଂ ପ୍ରିୟବ୍ରତ ମାଝୀଙ୍କ ଠାରୁ ଆରମ୍ଭ କରି ତୁମନାଥ ପଣ୍ଡା ଏବଂ ଅମିତ ମଲ୍ଲିକ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ଆଜି ଶ୍ରୀମତୀ ଇରାନି ରାୟ ଯେ ଜଣେ ଆଗଧାଡ଼ିର ନେତ୍ରୀ, ସଂଗଠନ ଦୃଷ୍ଟିକୋଣରୁ ଅତ୍ୟନ୍ତ ଦୃଢ଼ମନା ନେତ୍ରୀ ଭାବରେ ସେ ନିଜକୁ ଉପସ୍ଥାପିତ କରିପାରିଛନ୍ତି। ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବିଶ୍ୱାସ କରି ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ତଥା ଓଡ଼ିଶା ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସଶକ୍ତ ଓଡ଼ିଶା ଗଠନ କରିବାର ଯେଉଁ ପ୍ରୟାସ, 2036 ସୁଦ୍ଧା ଯେତେବେଳେ ଓଡ଼ିଶାକୁ 100 ବର୍ଷ ପୂରିବ, ସେତେବେଳେ ସମୃଦ୍ଧ ଓଡ଼ିଶା ସାରା ଭାରତବର୍ଷରେ ଓଡ଼ିଶା ହିଁ ଏକମାତ୍ର ଉଦାହରଣ ପାଲଟିବ, ଯେଉଁ ପ୍ରୟାସ ଜାରି ରହିଛି, ସେଇଥିରେ ଅନୁପ୍ରାଣିତ ହେଇ ଆଜି ସେ ଦଳରେ ମିଶିଥିବାରୁ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଉଛି ଏବଂ ଏଥିରୁ ଜଣାପଡ଼ୁଛି ବିଜୁ ଜନତା ଦଳରେ ପ୍ରତିଦିନ ଏହି ଶଙ୍ଖ ଭବନରେ ବିଭିନ୍ନ ଦଳ ପରିତ୍ୟାଗ କରି ନବୀନ ବାବୁଙ୍କ ନେତୃତ୍ୱକୁ ଗ୍ରହଣ କରି ମିଶୁଥିବାରୁ ଆଜି ତାର ଏକ ଅଂଶବିଶେଷ ଶ୍ରୀମତୀ ଇରାନି ରାୟ ଦଳରେ ଯୋଗଦାନ କରିଥିବାରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ ଏବଂ ସେ ଦଳକୁ ଆହୁରି ସଂଗଠିତ ସୁଦୃଢ଼ କରିବା ପାଇଁ ପ୍ରୟାସ କରିବେ ବୋଲି ସମସ୍ତ ବିଶ୍ୱାସ ରଖୁଛୁ। ଧନ୍ୟବାଦ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନ୍ୟାନ୍ୟ ଦଳ ଛାଡ଼ି ବହୁ ସଂଖ୍ୟାରେ ନେତା କର୍ମୀ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ, ସ୍ୱାଭିମାନୀ ଓଡ଼ିଶା ଗଠନ କରିବା ପାଇଁ ଏବଂ ସମଗ୍ର ଭାରତବର୍ଷରେ ଓଡ଼ିଶା ଏକ ଉଦାହରଣ ଭାବରେ ପରିଗଣିତ ହେଉଛି, ତାକୁ ଆହୁରି ଅଧିକା ତ୍ୱରାନ୍ୱିତ କରିବା ପାଇଁ ଏ ପରିପ୍ରେକ୍ଷୀରେ ଆଜି ଶ୍ରୀମତୀ ଇରାନି ରାୟ ଜଣେ ଦକ୍ଷ ନେତୃତ୍ୱ ନେଇପାରୁଥିବା ବ୍ୟକ୍ତି, ତେଣୁକରି ସେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଦଳକୁ ଆହୁରି ମଜବୁତ କରିବ ଏବଂ ଆହୁରି ମଧ୍ୟ ଅନ୍ୟମାନଙ୍କୁ ଉତ୍ସାହିତ କରିବ ଯେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ। ତାଙ୍କର ଯୋଗଦାନକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
ସମସ୍ତଙ୍କୁ ନମସ୍କାର। ଆମର ସହିତ ଦଳର ବରିଷ୍ଠ ସାଧାରଣ ସମ୍ପାଦକ, ପୂର୍ବତନ ମନ୍ତ୍ରୀ, ନୟାଗଡ଼ର ମାନ୍ୟବର ବିଧାୟକ ବଡ଼ ଭାଇ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଅଛନ୍ତି। ଆମର ସହିତ ଦଳର ଜେନେରାଲ ସେକ୍ରେଟାରୀ ମିଡିଆ ଆଫେୟାର୍ସ ମାନ୍ୟବର ସାଂସଦ ବଡ଼ ଭାଇ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ ଅଛନ୍ତି। ଆମ ସହିତ ମିଡିଆ ଟିମ୍ର ଆମର ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ଆମର ସହିତ ଶ୍ରୀ ତୁମନାଥ ପଣ୍ଡା ମହୋଦୟ ଏବଂ ଆମ ସହିତ ଶ୍ରୀ ଅମିତ ମଲ୍ଲିକ ମହୋଦୟ ଅଛନ୍ତି। ଏବଂ ବିଶେଷ କରି ଆଜି ଯେ ମୁଖ୍ୟ ଆକର୍ଷଣ ଏ ମିଶ୍ରଣ ପର୍ବର, ଶ୍ରୀମତୀ ଇରାନି ରାୟ, ଯିଏ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ଆସିଛନ୍ତି, ସେ ଆଜିର ମୁଖ୍ୟ ଆକର୍ଷଣ ଏ କାର୍ଯ୍ୟକ୍ରମର। ଏବଂ ତାଙ୍କ ସହିତ ଯେଉଁ ଶତାଧିକ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ଆସିଥିବା ନେତୃବୃନ୍ଦ ଅଛନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ଅର୍ଗାନାଇଜେସନାଲ ସେକ୍ରେଟାରୀ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଯେଉଁ ପ୍ରକାର ଭାବରେ ନାରୀ ସଶକ୍ତିକରଣକୁ ଆଗେଇ ନେଇଯିବା ପାଇଁ ଶ୍ରୀମତୀ ଇରାନି ରାୟ ଆଗେଇଛନ୍ତି, ଏହାଦ୍ୱାରା ଦଳ ସଂଗଠିତ ହେବ, ଆହୁରି ସୁଦୃଢ଼ ହେବ। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିଛି ନାରୀ ସଶକ୍ତିକରଣ ପ୍ରତି, ଏହା ଆଉ ଏକ ମାଇଲ ଖୁଣ୍ଟି ହେବ ବୋଲି ବିଶ୍ୱାସ କରୁଛୁ। ତାଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ।